ଯଦି ପ୍ରେମ କରୁଛ, ମୋର କହିଥିବା ଏ କେଇ ପଦ କଥାକୁ ଟିକେ ଶୁଣିବା ପାଇଁ ମୋର ବିନମ୍ର ଅନୁରୋଧ ଏବଂ ଅଭିଭାବକମାନଙ୍କୁ ବି ମୋର ଅନୁରୋଧ, ନିଜ ନିଜ ପିଲାଙ୍କୁ ଏଇ ଅଡ଼ିଓଟିକୁ ଶୁଣିବା ପାଇଁ। ହୁଏତ କିଏ ଭୁଲ ରାସ୍ତାରେ ଯାଉଥିଲେ ପୁଣି ଠିକ୍ ରାସ୍ତାକୁ ଫେରି ଆସିପାରେ। ସେଥିପାଇଁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, 5 ମିନିଟ୍ ସମୟ କେବଳ ଦେଇ ଆପଣଙ୍କ ବହୁମୂଲ୍ୟ ସମୟରୁ ଏ ଅଡ଼ିଓଟାକୁ ଶୁଣନ୍ତୁ। ମୁଁ କବି ତେଜସ୍ୱିନୀ ଶର୍ମିଷ୍ଠା ପଲାଇ। ଏବର ଆଧୁନିକ ଯୁଗରେ ଆତ୍ମହତ୍ୟା ହିଁ ଏକମାତ୍ର ପଥ ବୋଲି ଭାବି ନେଇଛନ୍ତି ପିଲାମାନେ। ସେମାନେ ବୁଝିନାହାନ୍ତି ଯେ ସବୁ ସମସ୍ୟାର ସମାଧାନ ଅଛି। କେବଳ ଧୈର୍ଯ୍ୟ, ସହନଶୀଳତାର ଅଭାବ ଦେଖାଦେଉଛି ଏସବୁରେ। କୋଟି ଜନ୍ମ ତପ ବଳେ ମାନବ ଜନ୍ମ ମହୀତଳେ। କୋଟି କୋଟି ଜନ୍ମ ନେଇ ପୁଣ୍ୟ କରିଛ ବୋଲିକି ତ ସବୁଠାରୁ ଶ୍ରେଷ୍ଠ ଜନ୍ମ ମାନବ ଜନ୍ମ ପାଇଛ। ହେଲେ ଅନ୍ୟ ପାଇଁ ନିଜର ବହୁମୂଲ୍ୟ ଜୀବନକୁ ବଳି ଦେଇ ନିଜର ବୋକାମିର ପରିଚୟ ଦେଉଛ। ପ୍ରେମରେ ବିଚ୍ଛେଦ ହେଲେ, ପ୍ରେମରେ ଛଳନା ମିଳିଲେ ଆତ୍ମହତ୍ୟା କରିଦେଉଛନ୍ତି। କ'ଣ ପାଇଁ? କାହା ପାଇଁ? କାହିଁକି? ଯେଉଁ ବାପା ମା ଜନ୍ମ ଦେଇ ଖୋଇ ପେଇ ପିଲାରୁ ବଡ଼ କଲେ, ତୁମେମାନେ ଟିକେ ତାଙ୍କ କଥା ଭାବୁନ। କେହି ଦେଇନ ହୋଇଥିବ, କିଏ ତୁମ ଜୀବନରେ ଆସିଲା, ସିଏ ତୁମ ପାଇଁ ବଡ଼ ହେଇଗଲା, ତା ପାଇଁ ଜୀବନ ଦେଇ ଦଉଛ। ଯିଏ ଜନ୍ମ ଦେଇଛନ୍ତି ତାଙ୍କ ପାଇଁ କ'ଣ ତୁମର କିଛି କର୍ତ୍ତବ୍ୟ ନାହିଁ କି? ତୁମେ ଜଣଙ୍କ ପାଇଁ ଜୀବନ ହାରିଦେବ, ଲାଭଟା କ'ଣ ମିଳିବ? କ'ଣ ଲାଭ ପାଇବ ତମେ? ତୁମେ ଜୀବନ ହାରିକି ଭାବ ନାହିଁ ଯେ ତୁମେ ଜିତିଗଲ, ତୁମେ ସେଠି ହାରିଗଲ। ଆଉ ଯାହା ପାଇଁ ଜୀବନ ଦେଲ ସିଏ ଜିତିଗଲା। ତୁମେ ଗଲା ପରେ ତୁମ ବାପା ମା, ଭାଇ ବନ୍ଧୁ, କୁଟୁମ୍ବ କାନ୍ଦିବେ। ହେଲେ ଯାହା ପାଇଁ ନିର୍ବୋଧ କାମ କରିଥିବ ସିଏ ତାର ବାହାସାହା ହେଇ ସୁଖରେ ସଂସାର କରି ଆନନ୍ଦରେ ଜୀବନ ବିତେଇବ। ଏଇଟା କାହିଁ ଭୁଲି ଯାଉଛ? ତୁମେ ସିନା ଏ ଦୁନିଆ ଛାଡ଼ି ଚାଲିଯିବ, ହେଲେ କେବେ ଭାବିଛ ତୁମେ ଆଉ କେତେ ଜଣଙ୍କୁ ମାରି ଦେଇ ଯାଉଛ ବୋଲି? ସମସ୍ତେ ଭୁଲି ଯାଇପାରିବେ ତୁମକୁ, କିନ୍ତୁ ଯିଏ ଅନ୍ତ ଫାଡ଼ି ଜନ୍ମ ଦେଇଥିବ, ଯୋଉ ବାପ ଛାତିରେ ଜାବୁଡ଼ି ଧରିଥିବ, ସେ ବାପ ମା ସାରା ଜୀବନ ବଞ୍ଚିକି ବି ମରିଯିବେ। ସାରା ଜୀବନ ପାଇଁ ଆଖିରୁ ଲୁହ ଝରେଇ ଝରେଇ ଅନ୍ଧ ହୋଇଯିବେ ସେ ବାପା ମା। ସେଥିପାଇଁ ତୁମ ସମସ୍ତଙ୍କୁ ମୋର ନିବେଦନ, ଯେଉଁମାନେ ପ୍ରେମ କରୁଛ, କୌଣସି ନିଷ୍ପତ୍ତି ନେବା ଆଗରୁ ନିଜ ବାପା ମାଙ୍କ କଥା ଆଗ ଚିନ୍ତା କରିବ। ସମୟ ଚକ୍ରରେ ସମସ୍ୟାର ସମାଧାନ ହୋଇପାରେ। ଯିଏ ତୁମକୁ ଛାଡ଼ିଲା କି ଧୋକା ଦେଲା, ତୁମେ ତାକୁ ଦେଖେଇଦେବା ଉଚିତ, ଦେଖ, ତୋ ଠାରୁ ଭଲ ଜୀବନସାଥୀ ମୋ ଜୀବନରେ ପାଇଛି, ତୋ ଠାରୁ ବେଶୀ ଖୁସିରେ ମୁଁ ଅଛି। ତାହେଲେ ସିନା ତା ନିଜ ଗାଲେ ସିଏ ଚାପୁଡ଼ା ନିଜେ ଖାଇବ ଆଉ ଅନୁତାପ କରିବ, ତୁମକୁ ଛାଡ଼ି ସେ ଜୀବନ କେତେ ବଡ଼ ଭୁଲ କରିଛି। ସେଇଠି ତୁମେ ପାଇଯିବ ତମ ଧୋକାର ଫଳଟା। ଏ ଜୀବନ ବି ଆମ ନିଜର ନୁହେଁ, ତାକୁ ହରେଇବାର ଅଧିକାର ଆମର ବି ନାହିଁ। ଯିଏ ଜନ୍ମ ଦେଇଛି ଆପେ ତାର ସମୟ ଆସି ସେ ନେଇଯିବ। କେତେ ଦିନ ଅଛେ, କେତେ ଦିନ ବଞ୍ଚିବା, ଯେତେ ଦିନ ରହିବା ସେତିକି ଦିନ ଦୟା, କ୍ଷମା, ସ୍ନେହ, ମମତା ହୃଦୟରେ ରଖିବା ଉଚିତ। ଜୀବନରେ ଯାହାକୁ ଭଲ ପାଉଛନ୍ତି ତାକୁ କେବେ ବିବାହ କରିବେ ନାହିଁ, ବରଂ ଯିଏ ତୁମକୁ ଭଲ ପାଉଥିବ ତାକୁ ତୁମେ ବିବାହ କରିବା ଉଚିତ। କାରଣ ସିଏ ସାରା ଜୀବନକୁ ତୁମକୁ ଭଲ ପାଇବ। ତୁମର ଯେକୌଣସି ଭୁଲ ଦେଖିଲେ ବି ତା ଭଲ ପାଇବା କେବେ କମିବନି। ଯିଏ ତୁମକୁ ଭଲ ପାଉଥିବ, ତୁମେ ତା ଜୀବନରେ ଗୁରୁତ୍ୱପୂର୍ଣ୍ଣ ମଣିଷଟିଏ ହୋଇ ରହିବ। ଆଉ ଯାହାକୁ ତୁମେ ଭଲ ପାଇ ବିବାହ କରିବ, ସମୟ ଆସିଲେ ସିଏ ଦିନେ ତୁମକୁ ଅବହେଳା କରିବ, କାରଣ ତୁମ ଭଲ ପାଇବା ପାଇଁ ସେ ଯୋଗ୍ୟ ନୁହେଁ। ସମସ୍ୟା ଭୁଲକୁ ବି, ସବୁ ସାମାନ୍ୟ ଭୁଲକୁ ବି ସେ ତୁମର କ୍ଷମା କରିପାରିବନି। ପ୍ରେମ ଶାଶ୍ୱତ, ଚିରନ୍ତନ, ସୁନ୍ଦର, ସେ ସବୁବେଳେ ଆମର। ବାସ୍ତବ ପ୍ରେମ ଯିଏ ବିରହକୁ ସିଏ ସହି ସବୁ ସମସ୍ୟାର ସମାଧାନ କରି ଯିଏ ସହିଯାଏ, ସେ ହେଉଛି ବାସ୍ତବ ପ୍ରେମ। ସ୍ମୃତି କରି ତାକୁ ସଜେଇ ରଖେ। ସକାଳୁ ରାତି ପର୍ଯ୍ୟନ୍ତ ଯେକୌଣସି କାମରେ ତୁମ ମନରେ ଆଗ ସିଏ ଆସିଯିବ। ଯେତେ ଦୂରେଇ ଥିଲେ ବି ସବୁବେଳେ ତୁମ ପାଖେ ପାଖେ ଥିଲା ଭଳି ଅନୁଭବ କରିବ। ସିଏ ହେଉଛି ବାସ୍ତବ ପ୍ରେମ। ସିଏ କେବେ ମଳିନ ପଡ଼େ ନା, ସେ ସବୁବେଳେ ସଦ୍ୟ ପ୍ରସ୍ଫୁଟିତ, ସେ ସବୁବେଳେ ବାସୁଥାଏ। ଇଏ ହେଉଛି ବାସ୍ତବ ପ୍ରେମ। ପ୍ରେମ କେବେ ହେଲେ ପ୍ରତିଶୋଧ ନିଏ ନାହିଁ। ପ୍ରେମର ଅନ୍ୟ ନାମ ବଳିଦାନ। ଅନ୍ୟର ଖୁସି ପାଇଁ ନିଜେ ବିରହ ସହିବା, ତାହା ହେଉଛି ବାସ୍ତବ ପ୍ରେମ। ଯେଉଁ ପ୍ରେମରେ ପ୍ରତିଶୋଧ ଥାଏ, ହିଂସା ଥାଏ, ସେ ପ୍ରକୃତ ପ୍ରେମ ନୁହେଁ, ସେ କେବଳ କାମନା ବାସନା ଆସକ୍ତିର ଭଣ୍ଡାର। ସେମିତି ପ୍ରେମଠୁ ଦୂରେଇ ରହିବା 100 ଗୁଣ ଭଲ। ନିଜର ମୂଲ୍ୟବାନ ଜୀବନକୁ ହରେଇ କେବେ ବୋକାମିର ପରିଚୟ ଦିଅ ନାହିଁ। ଜୀବନ ପାଇଛ, କିଛି ଭଲ କାମ କର, ବାପା ମାଙ୍କର ନାଁ ଉଜ୍ଜଳ କର। ବେକାର ଧନ୍ଦାରେ ବସି କିଛି ଲାଭ ପାଇବନି। ଏତିକି ମୋର ଅନୁରୋଧ। ମୋ କହିବା କଥାକୁ ବୁଝିକି ନିଜ ଜୀବନକୁ ସୁଖମୟ, ସରସ, ସୁନ୍ଦର କର। ସବୁବେଳେ ଏମିତି ଖବର ରାତି ପାହିଲେ ଟିଭି, ମୋବାଇଲ ଦେଖି ଦେଖିକି ମୁଁ ମର୍ମାହତ। କ'ଣ ବିତୁଥିବ ସେମିତି ବାପା ମାଆଙ୍କ ଉପରେ, ଯେଉଁ ବାପା ମାଆଙ୍କର ପୁଅ ଝିଅମାନେ ଏମିତି ସବୁ କାମ କରୁଛନ୍ତି, ଅନ୍ୟମାନଙ୍କୁ ଭଲ ପାଇକି ନିଜ ଜୀବନ ହାରି ଦେଉଛନ୍ତି, ଆଗ ପଛ ଭାବୁନାହାନ୍ତି। ଦେଖି ଦେଖି ମୁଁ ମର୍ମାହତ। ଯେହେତୁ ମୁଁ ଜଣେ ଲେଖକ, କବି, ସମାଜକୁ ବାର୍ତ୍ତା ଦେବା, କୁପଥରେ ଯାଉଥିବା ଛୋଟ ଛୋଟ ପିଲାମାନଙ୍କୁ ରାସ୍ତାକୁ ଆଣିବା ମୋର ହେଉଛି ଧର୍ମ। ସେଥିପାଇଁ ମୋର ଏ ଲେଖା ମାଧ୍ୟମରେ ମୁଁ ଏହି ବାର୍ତ୍ତା ସମାଜକୁ ଦେଉଛି। ହାତ ଯୋଡ଼ି ଅନୁରୋଧ କରୁଛି ମୋର ଛୋଟ ଛୋଟ ପୁଅ ଝିଅମାନଙ୍କୁ, ଯେଉଁମାନେ ଏଇ କୁପଥରେ ଯାତ୍ରା କରୁଛ, ଆଗ ପଛ ଭାବିକି, ବାପା ମା କଥା ମାନିକି, ବିଚାର କରିକି କର। କାହା ପାଇଁ ନିଜ ଜୀବନକୁ କେବେ ହରେଇ ଦିଅ ନା। ଜୀବନ ହେଉଛି ସବୁଠୁ ମୂଲ୍ୟବାନ। ସେ ଥରେ ଚାଲିଗଲେ ଆଉ କେବେ ଫେରିବ ନାହିଁ। ଯଦି ମୋ କହିବାରେ କିଛି ତ୍ରୁଟି ଥାଏ, ଉଦାର ହୃଦୟରେ ମୋତେ କ୍ଷମା ଦେବେ। ଜୟ ଜଗନ୍ନାଥ, ନମସ୍କାର। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।